ନିଜ ଝିଅକୁ ମାଡ଼ି ବସି ଶାରୀରିକ ସମ୍ପର୍କ ରଖିଦେଲା ଧରମ ବାପା। ଗୋଟିଏ ରୁମରେ ବାପ ଝିଅ ଶୋଉଥିଲେ। ନିଜ କୋଳରୁ ଜନ୍ମ ନ ଦେଇଥିଲେ ମଧ୍ୟ ବାପ ଝିଅର ସମ୍ପର୍କ ଥିଲା। ଝିଅର ସବୁବେଳେ ମୁଣ୍ଡ ଅଣ୍ଡାଳି ବୁଝାଉଥିଲେ, ମୁଁ ତୋର ବାପା ପରି ହେବି, ମୁଁ ତୋର ଧର୍ମ ବାପା, କେବେ ବି ଡରିବୁନି, ସାହସ ରଖିବୁ, ଧୈର୍ଯ୍ୟ ରଖିବୁ, ସବୁବେଳେ ଏଭଳି ବୁଝାଉଥିଲେ। ହେଲେ ହଠାତ୍ ମନ ବଦଳିଗଲା ଆଉ ଯାହାକୁ ଝିଅ କହୁଥିଲେ ତାକୁ ରାତି ଅଧରେ ମାଡ଼ି ବସିଲେ, ବାରମ୍ବାର ଶାରୀରିକ ସମ୍ପର୍କ ରଖିଲେ। ଝିଅଟି ଚିତ୍କାର କରୁଥିଲା, ମନା କରୁଥିଲା, ତଥାପି ଶୁଣୁନଥିଲା ଏହି ଧରମ ବାପା।
ଯଦି ନ କରିବୁ ସମସ୍ତେ ମରିଯିବେ। ତୁ ହେଉଛି ଏମିତି ସ୍ୱାମୀ ସ୍ତ୍ରୀ ଯେମିତି ସମ୍ପର୍କ ରଖନ୍ତି, ତୁ ସେରକମ ରଖିବାକୁ ପଡ଼ିବ। ମୋ ସହିତ 4 ମାସ ସମ୍ପର୍କ ରଖିଥିଲେ।
ଜଳେଶ୍ୱର ପୋଲିସ ଗତକାଲି ରାତିରେ ଧରମ ଝିଅକୁ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ଆସିବା ପରେ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ଗିରଫ ବ୍ୟକ୍ତି ଜଣକ କମର୍ଦ୍ଦା ଥାନା ଉଲୁଡା ଗ୍ରାମର ଅନନ୍ତ ପ୍ରଧାନ ବୋଲି ଜଣାପଡ଼ିଛି। ତେବେ ଯାହା ଜଣାପଡ଼ିଛି, ଝିଅଟି ଜଣକ ଘରେ ରହି ରୋଷେଇଆ ଭାବେ କାମ କରୁଥିଲେ। ହେଲେ ସେହି ଘରର ଜଗୁଆଳି ଭାବେ ଅନନ୍ତ ମଧ୍ୟ ନିୟୋଜିତ ଥିଲେ। ଆଉ ଅନନ୍ତ ଭାରତୀ ଗୋଟିଏ ଘରେ ରହୁଥିବାରୁ ଉଭୟଙ୍କ ମଧ୍ୟରେ ବାପା ଝିଅର ସମ୍ପର୍କ ଗଢ଼ି ଉଠିଥିଲା। ହେଲେ ପବିତ୍ର ସମ୍ପର୍କ ଆଡ଼େଇ ଦେଇ ଅନନ୍ତ ପକାଇଥିଲେ ଯୌନ ଲାଳସାର ଗୋଟିଏ ନଜର। ଆଉ ଦେହ ସୁଖ ପାଇଁ ଯାହାକୁ ଝିଅ କହୁଥିଲେ ତା ଉପରେ ମାଡ଼ି ବସିଥିଲେ। ଇଚ୍ଛା ବିରୋଧରେ ଅନନ୍ତ ତାଙ୍କୁ ବାରମ୍ବାର ଦୁଷ୍କର୍ମ କରିଥିଲା। ଅନନ୍ତଙ୍କ ଏପରି ଆଚରଣରେ ଅତିଷ୍ଠ ହୋଇ ଶେଷରେ ଝିଅଟି ଜଳେଶ୍ୱର ଥାନା ନମ୍ଫ ଫାଣ୍ଡି ଇଲାକାରେ ଥିବା ନିଜ ଘରକୁ ଚାଲି ଆସିଥିଲେ। ଆଉ ଗତକାଲି ନିଜ ବାପାଙ୍କ ସହ ଜଳେଶ୍ୱର ଥାନାକୁ ଯାଇ ଲିଖିତ ଅଭିଯୋଗ କରିଥିଲେ। ଆଉ ଅଭିଯୋଗ ଆଧାରରେ ଜଳେଶ୍ୱର ପୋଲିସ ଏବେ ମାମଲା ରୁଜୁ କରିବା ସହିତ ଗତକାଲି ରାତିରେ କମର୍ଦ୍ଦା ଥାନା ଇଲାକାରେ ଅଭିଯୁକ୍ତ ଅନନ୍ତଙ୍କୁ ଗିରଫ କରିଛି।
ଜବରଦସ୍ତ ମାନେ ଏମିତି ବାରମ୍ବାର କହିଲେ ନହେଲେ ବଞ୍ଚିବେନି, ତୁମ ଜୀବନକୁ ବର୍ବାଦ କରିକି ତୁମର ଯାହା ହଉ ପଛେ ସେମକାକୁ ବଞ୍ଚାଅ।
ତେବେ ଝିଅଟିର ବୟାନ ମଧ୍ୟ ଏପଟେ ରେକର୍ଡ କରାଯାଇଛି। ଆଉ ଘଟଣାକୁ ନେଇ ଏବେ ଅଞ୍ଚଳରେ ପୁରା ଚର୍ଚ୍ଚାର ବିଷୟ ପାଲଟିଛି। କାରଣ କିଏ ବା ଏମିତି ବାପ ସମାନ ଲୋକ ଯିଏକି ଝିଅକୁ ଧର୍ମ ଝିଅ ବୋଲି ମାନିଥିଲା, ସିଏ ତାକୁ ହିଁ ଦୁଷ୍କର୍ମ କରିଦେଲା। ନିଜ ଶାରୀରିକ ସୁଖ ପାଇଁ ଏତେ ତଳକୁ ଖସିଗଲା ଯେ ଆଜି ସେଇ କଥାକୁ ନେଇ ସବୁଆଡ଼େ ଚର୍ଚ୍ଚା।
ମୁଁ ତ ଏମିତିରେ କଥା ନହେଲେ ବି ରହିପାରୁନି, ମୋ ଜୀବନ ତ ସେଇଠି ଲାଗି ରହିଛି। କିନ୍ତୁ ମୋ ଦିଦି ମୋତେ ମାନେ ଫୋନ୍ କଲେ ବାପା, ମୁଁ ବି ଫୋନ୍ ସେ ବାପା କଥା ହୁଅନ୍ତିନି ମୋ ସହିତ। ମୁଁ
ତାଙ୍କୁ ସେ ଆପଣ ବାପା ବୋଲି ଡାକୁଛନ୍ତି, କେମିତି ବାହା ହେବେ କହୁଛନ୍ତି?
ଜୋରଜବରଦସ୍ତି ମୁଁ ଏବେ କହୁଛି, ଆଗରୁ ସେ ବାପା କହୁଥିଲେ।
ତମ ସହିତ ଜୋର ଜବରଦସ୍ତି କିଛି କରିଥିଲେ କି?
ହଁ, ସେଇଥିପାଇଁ ତ ମୁଁ କିନ୍ତୁ ବାପାର ସମ୍ମାନ ମୁଁ ବହୁତ ଦେଇଛି। ବାପା ଏବେ ମୁଁ ଚାହୁଁଛି ବାହା ହେବାକୁ।
ଏବେ କ'ଣ ଚାହୁଁଛ?
ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।